ଟାଟା ପାୱାରର ପ୍ରତିଶ୍ରୁତି ଗଲା କୁଆଡେ? ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ। ରାତିରେ ଶୋଇ ହେଉନି କି ଦିନବେଳେ ଘରେ ରହି ହେଉନି। ଅଧିକ ଟଙ୍କା ଦେଲୁ କିନ୍ତୁ ହେଉଛି ଘନ ଘନ ବିଜୁଳି କାଟ। କାହାର ଚିନ୍ତା ନାହିଁ। ଆଗରୁ ଅଧିକାରୀମାନଙ୍କୁ କହିଲେ ଦୁଃଖ ଶୁଣୁଥିଲେ, ଏବେ କେହି ନାହାନ୍ତି ଆମ ପାଇଁ। ବିଜୁଳି କାଟ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ସାରା ଓଡ଼ିଶାରେ ଏବେ ଚାଲିଛି ଘନ ଘନ ବିଜୁଳି କାଟ। କିଏ ଶୁଣୁଛି କାହା କଥା? ଲୋକେ ଫେରାଦ ହେବେ କେଉଁଠି? ଚାଲିଛି ଟାଟା ପାୱାର ତୋଗଲଗି ରାଜ। ବିଜୁଳି ବିଲ୍ ନେବାକୁ ମାସକୁ ମାସ ହାଜର ହେଉଛନ୍ତି, ଆଉ ବିଲ୍ ନ ବାନ୍ଧିଲେ ଚାଲୁଛି ଆକିମାତି। ଟଙ୍କା ଦିଅ ନହେଲେ ଅନ୍ଧାରରେ ରୁହ। ସକାଳ, ମଧ୍ୟାହ୍ନ, ସନ୍ଧ୍ୟା କେଉଁ ବେଳକୁ ବି ଛାଡୁନି ବିଦ୍ୟୁତ କାଟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଚାରିଆଡ଼େ ସାଧାରଣ ଲୋକଙ୍କ ଅସନ୍ତୋଷ।
ଖାଲି ତାଙ୍କର କଲେକ୍ସନ୍ ଠିକ୍ ରହୁଛି, କଲେକ୍ସନ୍ ଆସି କରୁଛନ୍ତି ଠିକ୍, କିନ୍ତୁ ଲୋକମାନଙ୍କୁ ସେଇ ତୁଳନାରେ ସେବାଟା ଠିକ୍ ସମୟରେ ଯୋଗାଇ ଦେବା କଥା। ସହଜେ ବର୍ତ୍ତମାନ ଯେଉଁ ଅସହ୍ୟ ତାତି ଆଉ ଗରମ ହେଉଛି।
ଆମର ଏଇଟା ହେଉଛି ଜିଲ୍ଲାର ସଦର ମହକୁମା। ଜିଲ୍ଲାର ସଦର ମହକୁମାରେ ଯଦି ଦିନବେଳା ଆଉ ରାତିବେଳା ଏମିତି ଲାଇନ୍ କଟୁଛି, ତାହେଲେ ମଫସଲ ଗାଁ ଲୋକମାନଙ୍କ ଅବସ୍ଥା କ'ଣ କହିବା?
ଲାଇନ୍ ବାରମ୍ବାର କାଟୁଛନ୍ତି, ସକାଳେ କାଟି ଦେଉଛନ୍ତି, ସନ୍ଧ୍ୟାବେଳେ କାଟୁଛନ୍ତି, ଦିନରେ କାଟି ଦେଉଛନ୍ତି। କେହି ବି ଶୁଣୁନାହାନ୍ତି। ଆଗରୁ ଯାହା କହିଲେ ଯିଏ ଯାହା ଶୁଣେ ଯାହା କରେ, ଏବେ ସେ ଅବସ୍ଥାକୁ ଆଉ ନାହାନ୍ତି। ସେ ଏମିତି ଅବସ୍ଥାକୁ ଚଲାଇଛନ୍ତି ଟାଟାବାଲା, କିଛି ରେସ୍ପଣ୍ଡ କରୁନାହାନ୍ତି କିଛି କଥା। ଆମେ ତ ଭାବିଥିଲୁ ଟାଟା ଆସିଲେ ବହୁତ ସେବା ଭଲ ଦେବ, ଠିକ୍ କଲେକ୍ସନ୍ ନେବ, ଠିକ୍ ଆମକୁ ସବୁ ପ୍ରକାର ସାହାଯ୍ୟ କରିବ, ସବୁ ପ୍ରକାର ଲାଇନ୍ରେ ରହିବ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଅଲଗା।
ତେଣେ ଲୋକଙ୍କ ଚରମ ଆକ୍ରୋଶ ଭିତରେ ଟାଟା ପାୱାର ସଫେଇ, ଟ୍ରାନ୍ସଫର୍ମର ମରାମତି ଓ ଲୋ ଭୋଲ୍ଟେଜ ସମସ୍ୟା ପାଇଁ ଜଳ ବିଦ୍ୟୁତ ଉତ୍ପାଦନ ହ୍ରାସ ମୁଖ୍ୟ କାରଣ। ଏବେ ଅସ୍ଥାୟୀ ଭାବେ ବିଦ୍ୟୁତ କାଟ ଜାରି ରହିଛି। ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଏଭଳି ଚାଲିବ।
जब भी आउटेजेस होती है थर्मल पावर स्टेशन की, एक टेम्परेरी आउटेज है एक थर्मल पावर स्टेशन उड़ीसा में, जिसके कारण थोड़ा लोड रिस्ट्रिक्शंस है, पानी के कारण थोड़ा लोड रिस्ट्रिक्शंस है, which I see only temporary nature, which should go off anywhere very soon. Half an hour to 45 minutes at the most, in some areas 1 hour.
ଟାଟା power ରାଜ୍ୟରେ ବିଦ୍ୟୁତ ସେବା ଯୋଗାଇବା ଦାୟିତ୍ୱ ନେବା ଦିନଠୁ କେତେବେଳେ ବିଦ୍ୟୁତ ବିଲ୍ରେ ଗଡ଼ବଡ଼ ତ କେତେବେଳେ ଅଧିକ ଦେୟ ଆଦାୟ ଅଭିଯୋଗ ଚାଲିଛି। ତା ଭିତରେ ଏବେ ପ୍ରଚଣ୍ଡ ଖରାଦିନେ ଘନ ଘନ ବିଦ୍ୟୁତ କାଟ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚାଇଛି। Bureau report, Odisha Reporter.